ଚିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ଗ୍ରାମରେ ଅବସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ପବିତ୍ର ଉତ୍କଳ ଦିବସ ଓ ପଞ୍ଚଦଶତମ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧନଞ୍ଜୟ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସୁନାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀଧର ବେହେରା ଓ ସୁରଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସସ୍ମିତା କୁମାରୀ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ତଥା ସାମ୍ବାଦିକ ଶ୍ରୀଯୁକ୍ତ ନିଗମାନନ୍ଦ ପଣ୍ଡା ଓ ସୁନାପୁର କ୍ଲଷ୍ଟର ସିଆରସିସି ମଞ୍ଜନ କୁମାର ବେହେରା, ସମ୍ମାନନୀୟ ଅତିଥି ଭାବେ ବ୍ରହ୍ମପୁର ମା ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ରମେଶ ଚନ୍ଦ୍ର ବେହେରା, ବରିଷ୍ଠ ସ୍ୱାସ୍ଥ୍ୟ କର୍ମଚାରୀ କେ କୁସୁକୁମାର, ବରିଷ୍ଠ ଶିକ୍ଷକ ପ୍ରସନ୍ନ କୁମାର ଓଡ଼ିଆ, ସମାଜସେବୀ ଭୁବୁନି ବେହେରା, ବୈଷ୍ଣବ ବେହେରା, ସାମ୍ବାଦିକ ସୁରଜିତ ରାଉଳ ଯୋଗ ଦେଇଥିଲେ। ଉତ୍କଳର ପ୍ରାଚୀନ ସଂସ୍କୃତି, ପରମ୍ପରା, ନୌବାଣିଜ୍ୟ ମହାନତା ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। କଠିନ ପରିଶ୍ରମ ଓ ସମୟାନୁବର୍ତ୍ତିତା ଏସବୁ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ସିଲ୍ ପ୍ରଦାନ କରାଯାଇଥିଲା। ପରିଶେଷରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଏଠାର ମୂଳ ଲକ୍ଷ୍ୟ ହେଲା ଯେ ଏଇ ଅଞ୍ଚଳର କେମିତି ଗୋଟେ ଶିକ୍ଷାକୁ ସୁଦୃଢ଼ କରିବା, ବିଶେଷ କରି ଆମର କୋମଳମତି ଶିଶୁମାନଙ୍କର ଯେଉଁ ପ୍ରାରମ୍ଭିକ ଶିକ୍ଷା, ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରାରମ୍ଭିକ ଶିକ୍ଷାକୁ ଆମେ କେମିତି ସୁଦୃଢ଼ କରିବା, ତା ସହିତ ଆମର ଏ ଅଞ୍ଚଳର ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବା, ସେଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଅନୁଷ୍ଠାନ କେବେ, ବର୍ତ୍ତମାନ ଅନୁଷ୍ଠାନର ଶିଶୁ ସଂଖ୍ୟା କେତେ କଣ?
ହଁ, 2010 ମସିହାଠୁ ଆରମ୍ଭ ହୋଇଥିଲା, କିନ୍ତୁ 2010 ମସିହା ପରେ ପରେ ଆମର ପ୍ରାୟ ଶିଶୁ ସଂଖ୍ୟା 200 ଉପରେ ଟପିଥିଲା, କିନ୍ତୁ କରୋନା ସମୟରେ ପୁରା ଜିରୋ ହେଇଯାଇଥିଲା, ଜିରୋ। ତାପରେ ପରେ ଗ୍ରାମବାସୀମାନଙ୍କର ସହଯୋଗ, ବିଶେଷ କରି ସୁନାପୁର ଗ୍ରାମ ପଞ୍ଚାୟତର ସବୁ 16 ଗ୍ରାମ ପଞ୍ଚାୟତ, କଇଠା 16 ଗ୍ରାମ ପଞ୍ଚାୟତ, ସେମାନଙ୍କର ଅଭିଭାବକମାନଙ୍କୁ ଧନ୍ୟବାଦ। ସେମାନେ ଏ ବିଦ୍ୟା ମନ୍ଦିର ଉପରେ ଭରସା କଲେ। ପୁଣି ଏ ବର୍ତ୍ତମାନ ଅଛନ୍ତି 150 ଜଣ ଛାତ୍ରଛାତ୍ରୀ। ଏ ବର୍ଷ ଆମର ଅଷ୍ଟମ ଶ୍ରେଣୀ ମଧ୍ୟ ହେବ, ସପ୍ତମ ଶ୍ରେଣୀ। କିନ୍ତୁ ବଡ଼ ଖୁସିର ବିଷୟ, ଆମେ 10 ବର୍ଷ ହେଲା ଆମର ଏଇ ବିଦ୍ୟାଳୟରୁ ଆଦର୍ଶ ପାଉଛନ୍ତି ଷଷ୍ଠ ଶ୍ରେଣୀ ପାଇଁ। ବୃତ୍ତି ପରୀକ୍ଷାରେ ପ୍ରତିବର୍ଷ ପଞ୍ଚମ, ତୃତୀୟ ଶ୍ରେଣୀ ପ୍ରତିବର୍ଷ ରହୁଛି। ଆଉ ଏ 3-4 ବର୍ଷ ହେଲା ମଧ୍ୟ ନବୋଦୟର ତିନିଟା ପିଲା ପାଇଛନ୍ତି, ନାଇଁ 23, 24।
ସହିତ ଉତ୍କଳ ଦିବସ। ଆଜି ଯେଉଁ ପବିତ୍ର ଉତ୍କଳ ଦିବସ ଅବସରରେ ଆମ ସୁନାପୁର ସରସ୍ବତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ ଯେଉଁ ଦୀର୍ଘ ବର୍ଷ ହେଲା ଚେଷ୍ଟା କରି ଆମର ଅଞ୍ଚଳରେ ଯେଉଁ ପ୍ରକାର ଶିକ୍ଷାର ପ୍ରଗତି କରିଛନ୍ତି, ସାଧାରଣତଃ କହିବାକୁ ଗଲେ ଯେଉଁ ପିଲାମାନଙ୍କର ଯେଉଁ ଶିଷ୍ଟାଚାର ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବ। ଆଉ ସେ ପିଲାଙ୍କ, ସେ ଶିଶୁ ମନ୍ଦିର ପିଲାମାନଙ୍କୁ ଦେଖିଲେ ଟିକେ ଅଲଗା ଟିକେ ଅନୁଭୂତି ହେଉଛି, ସେମାନଙ୍କ ପାଖରେ ଉଚିତ ଜ୍ଞାନ ଥିଲା ଭଳି ଲାଗୁଛି। ଆଉ ଦୀର୍ଘ ବର୍ଷ ତଳେ ତାଙ୍କ ବାପା ଚାଟଶାଳୀ ମାଧ୍ୟମରେ ଗୋଟେ ଆରମ୍ଭ କରିଥିଲେ, ସେ ଜିନିଷଟାକୁ ଆଜି ବଜାୟ ରଖିଛନ୍ତି। ସେ ମୋର ବାଲ୍ୟବନ୍ଧୁ।
ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।